ଦେଶ ବିଭାଜନ ସମୟର ଅମାନବୀୟ ଯନ୍ତ୍ରଣା, ବିସ୍ଥାପନ, ଅସଂଖ୍ୟ ଲୋକଙ୍କ ଦୁଃଖଦ ଅନୁଭୂତିକୁ ସ୍ମରଣ କରି ଆଜି ପାଳିତ ହେଉଛି ବିଭାଜନ ବିଭୀଷିକା ସ୍ମୃତି ଦିବସ। 1947 ମସିହାର ଦେଶ ବିଭାଜନ ଭାରତୀୟ ଇତିହାସର ଏକ ଦୁଃଖଦ ଅଧ୍ୟାୟ ହୋଇଥିବା ବେଳେ ସେହି ସମୟରେ ଜୀବନ ହରାଇଥିବା ଓ ନିଜ ଭିଟାମାଟି ଛାଡ଼ି ବିସ୍ଥାପିତ ହୋଇଥିବା ଲକ୍ଷ ଲକ୍ଷ ଲୋକଙ୍କ ସ୍ମୃତିରେ ଏହି ଦିବସ ପାଳନ କରାଯାଉଅଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ନୂଆ ବସ୍‌ଷ୍ଟାଣ୍ଡ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରା ମାଧ୍ୟମରେ ବିଭାଜନର ବେଦନାଦାୟକ ସ୍ମୃତିକୁ ମନେ ପକାଇବା ସହ ଦେଶର ଏକତା, ଭାଇଚାରା ଓ ସାମାଜିକ ସମ୍ପ୍ରୀତିର ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଉଅଛି। ବିଭାଜନର ଯନ୍ତ୍ରଣା ଆମକୁ ଅତୀତର ଶିକ୍ଷା ନେଇ ଆଗାମୀ ପିଢ଼ି ପାଇଁ ଏକତା, ଶାନ୍ତି ଓ ସଦ୍ଭାବର ଭାରତ ଗଢ଼ିବାକୁ ପ୍ରେରଣା ଦେଉଛି। ବିଭାଜନ ବିଭୀଷିକା ସ୍ମୃତି ଦିବସ କେବଳ ଏକ ସ୍ମରଣ ଦିବସ ନୁହେଁ, ବରଂ ଇତିହାସରୁ ଶିଖି ଏକତା ଓ ମାନବିକତାକୁ ସୁଦୃଢ଼ କରିବାର ଏକ ସଂକଳ୍ପର ଦିବସ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର ନ୍ୟୁଜ୍।
ଏବଂ ଭାରତ ଏବଂ ପାକିସ୍ତାନ ଯେଉଁ ବିଭାଜନ ହେଇଥିଲା, ସେଇ ଉପଲକ୍ଷେ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି ଯେ ଆମେ ଏଇ ଦିବସକୁ ପାଳନ କରିବା, ତ ଆମର କଲେକ୍ଟରେଟ୍ର ସମସ୍ତ ଅଧିକାରୀ ବୃନ୍ଦ ଆମେ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ ନେଉଛୁ। ଏଇ କଲେକ୍ଟରେଟ୍ରୁ ଆରମ୍ଭ କରିକି ଆମର ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏଇ ମାର୍ଚ୍ଚଟି ରହିବ। ଏଇଟା ଗୋଟେ ସାଇଲେଣ୍ଟ ମାର୍ଚ୍ଚ ରହିବ ଏବଂ ଆମର ଯେଉଁ ବିଭାଜନ ଦିବସକୁ ଏଇଟା ମାର୍କ କରିବା ପାଇଁ ଏବଂ ଦେଶର ଯେଉଁ ସ୍ୱାଧୀନତା 15 ତାରିଖ ଦିନ ହେଇଥିଲା, ସେଇ ଉପଲକ୍ଷେ ଏଇ ମାର୍ଚ୍ଚଟି କରାଯାଉଛି।